ପଇସା ପତ୍ର ସବୁକିଛି ମିଳିବ, କିନ୍ତୁ ଆମର କୌଣସି ଭଲ ମନ୍ଦ ହେଇଗଲେ ସ୍ତ୍ରୀ ଆସିକି ପାଖରେ ଛିଡ଼ା ହେଇଯିବ, ମା ଜଣେ ଆସିକି ପାଖରେ ଛିଡ଼ା ହେଇଯିବ। ଏମିତିକି ଟିକେ ମନେ ପକାନ୍ତୁ, ଆମର କୌଣସି ଭଲ ମନ୍ଦ ହେଇଗଲା ନିଜ ବଡ଼ିର, ତ ସ୍ତ୍ରୀ ଆସିକି ତେଲ ଲଗାଉ, ମଲମ ଲଗାଉ, ଯେକୌଣସି କିଛି ଗୋଟେ ଆମକୁ ସାହାଯ୍ୟ କରିବ। କିନ୍ତୁ କେତେବେଳେ ସ୍ତ୍ରୀର ଯଦି କିଛି ହେଲା, ତ ସ୍ୱାମୀମାନେ କହନ୍ତି କି ନାଇଁ, ମେଡ଼ିକାଲ ଚାଲ, ପଇସା ଅଛି, ତୁ ମେଡ଼ିକାଲ ଯା, ଦେଖେଇଦେବୁ। କିନ୍ତୁ ସ୍ୱାମୀ ଜଣେ ହାତ ଲଗେଇକି ଯଦି ସେଇ ଜାଗାରେ ସେଇ କାମରେ ତାକୁ ସାଥ ଦେବ ନା, ସେ ସ୍ତ୍ରୀ କଥାରେ କହନ୍ତି ନା, ସବୁକିଛି ଯୋଗାଡ଼ିବା, ସବୁକିଛି ଭଲ ମନ୍ଦ ନେବା, ଇଏ ହେଉଛି ମର୍ଦ୍ଦାଙ୍ଗି ନୁହଁ। ପୁରୁଷର କର୍ତ୍ତବ୍ୟ, ସ୍ୱାମୀର କର୍ତ୍ତବ୍ୟ, ଯେଉଁଟାକି ନିଜ ସ୍ତ୍ରୀକୁ କେମିତି ସୁଖ ଦୁଃଖରେ ଛିଡ଼ା ହେବ, ସୁଖ ଦୁଃଖରେ ତାକୁ ସାଥ ଦେବ, ତାର ଯେକୌଣସି ପ୍ରୋବ୍ଲେମ୍ ହେବ ତାକୁ ସାଥ ଦେବ, ତାହେଲେ କୁହାଯାଏ ମର୍ଦ୍ଦାଙ୍ଗି ବୋଲି। ଏହା ନୁହଁ କି ଯେ ମୁଁ ତ ସବୁକିଛି ଯୋଗାଡ଼ି କରୁଛି।